ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଅଫଲାଇନ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସନ୍ଧ୍ୟାରେ www.odisharesults.nic.inରେ ରେଜଲ୍ଟ ପ୍ରକାଶ ପାଇବ। ଅକ୍ଟୋବର 1ରୁ 11 ତାରିଖ ଯାଏଁ ଅଫଲାଇନ ପରୀକ୍ଷା ହୋଇଥିଲା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରାଜ୍ୟର 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ଏବଂ ଆଜି ସେମାନଙ୍କର ରେଜଲ୍ଟ ବାହାରୁଛି। ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଜି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ ବାହାରୁଛି, କେମିତି ଦେଖୁଛନ୍ତି? କ'ଣ ଅପଡେଟ୍ ମିଳିପାରୁଛି ୱେବସାଇଟ୍ରେ? କେମିତି ରେଜଲ୍ଟ ପ୍ରକାଶ ପାଇବ? କେମିତି ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ?
ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଯାହା ସୂଚନା ଆସୁଛି ଯେ ଯୁକ୍ତ ଦୁଇ ଯୋଉ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥିଲେ, ତାର ଫଳ ଆଜି ପ୍ରକାଶ ପାଇବ। ଏନେଇକି ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ www.odisharesult.nic.inରେ ଏହି ପ୍ରକାଶ ରେଜଲ୍ଟ ଉପଲବ୍ଧ ହବ। ଯୋଉ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପାଖାପାଖି 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇବ ବୋଲି କୁହାଯାଉଛି। ଦେଖିବେ, ଗତ ମାସ 11 ତାରିଖରେ ପରୀକ୍ଷା ଶେଷ ହେଇଥିଲା। 1 ତାରିଖରୁ, ଅକ୍ଟୋବର 1 ତାରିଖରୁ ଆରମ୍ଭ ହେଇକି 11 ତାରିଖରେ ଶେଷ ହେଇଥିଲା। ଯାହା କୁହାଯାଇଥିଲା ଯେ ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ବିଳମ୍ବ ହେଇଛି। ତେବେ ବହୁ ବାଦ ବିଘ୍ନ ପରେ ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ। କାରଣ ଯାହା କୁହାଯାଉଥିଲା ଯେ ପୂର୍ବରୁ ଛାତ୍ରଛାତ୍ରୀମାନେ ସେମାନେ ଯଦି ପାସ୍ କରିବେ ତେବେ ନାମ ଲେଖାଇବାରେ ଅସୁବିଧା ହବ। ଏ ନେଇକି ଉଚ୍ଚଶିକ୍ଷା ପରିଷଦ ବା ଗଣଶିକ୍ଷା ବିଭାଗ ସହିତ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ସମନ୍ୱୟ ରହିଛି। ଯୋଉ ଛାତ୍ରଛାତ୍ରୀମାନେ ପାସ୍ କରିବେ, ସେମାନେ କିଭଳି ଭାବରେ ଯୁକ୍ତ ତିନିରେ ନାମ ଲେଖାଇବେ ସେ ବ୍ୟବସ୍ଥା ମଧ୍ୟ କରାଯିବ।
ଶତ୍ରୁଘ୍ନ, ଯେଉଁମାନେ ପୁଣି ଥରେ ରିକରେକ୍ସନ ଅଥବା ମାର୍କିଂକୁ ନେଇ ଯଦି ସେମାନଙ୍କର କୌଣସି ଅଭିଯୋଗ ଥିବ ବା ଅସନ୍ତୁଷ୍ଟ ଥିବେ ଛାତ୍ରଛାତ୍ରୀ, ସେମାନଙ୍କ କ୍ଷେତ୍ରରେ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଯୋଉମାନେ ଏଥିରେ ପାସ୍ ନ କରିବେ, କାରଣ ଯୋଉମାନେ ଅସନ୍ତୁଷ୍ଟ ଥିଲେ ବିକଳ୍ପ ମୂଲ୍ୟାୟନରେ, ସେଇମାନେ ହିଁ ପରୀକ୍ଷା ଦେଇଛନ୍ତି। ତେଣୁକରି ଏଇ ଯୋଉ ପରୀକ୍ଷା ଦେଇଛନ୍ତି, ଏଇଟା ହଉଛି ତାଙ୍କର ଫାଇନାଲ ମାର୍କ। ଆଉ ଯୋଉ ପୂର୍ବ ମାର୍କ ରହିଥିଲା, ସେ ଯଦି ପୂର୍ବରୁ ସେ ପାସ୍ ହେଇଥିବେ, ଏଥିରେ ଯଦି ଫେଲ ହୁଅନ୍ତି ତେବେ ଫେଲ ଧରାଯିବ। ତେଣୁକରି ଆଉ ଏଥିରେ ଆଉ କୌଣସି ଅସନ୍ତୁଷ୍ଟ ରହିଲେ ହିଁ ତାଙ୍କର କିଛି ଶୁଣାଯିବ ନାହିଁ। କାରଣ ଇଏ ଯୋଉ ପରୀକ୍ଷା ସେମାନେ ଦେଇଛନ୍ତି, କରୋନା କଟକଣା ଭିତରେ ଦେଇଛନ୍ତି ଏବଂ ଖାତା ଦେଖା ମଧ୍ୟ ସେଇ ହିସାବରେ ହେଇଛି। ତେଣୁକରି ଏଥିରେ ଆଉ କୌଣସି ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣାଯିବ ନାହିଁ।
ନାଇଁ ଶତ୍ରୁଘ୍ନ, ପୁଣି ଥରେ ରିକରେକ୍ସନ ପାଇଁ ମଧ୍ୟ ସେମାନେ ଆପ୍ଲାଏ କରିବାର କୌଣସି ବ୍ୟବସ୍ଥା ରହିଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଉ ସମୟ ନାହିଁ, ଯେହେତୁ କରୋନା କଟକଣା ଭିତରେ ବାହାରିଛି। ତେବେ ଯୋଉମାନେ ଚାହିଁବେ ସେମାନେ ସେମାନଙ୍କର ଉତ୍ତର ଖାତା ଦେଖିପାରିବେ, ମଗେଇକି ଦେଖିପାରିବେ। କିନ୍ତୁ କୌଣସି ଆଉ ବିକଳ୍ପ ଆଉ ଥରେ ରିକରେକ୍ସନ ବା ମୂଲ୍ୟାୟନ ପଦ୍ଧତି ଯୋଉ କରାଯାଉଥିଲା ପୂର୍ବରୁ, ଯେ ରିଚେକିଂ ପକଉଥିଲେ ପିଲାମାନେ, କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ନାହିଁ। କିନ୍ତୁ ସେମାନେ ଉତ୍ତର ଖାତା ଯଦି ଚାହିଁବେ, ସେମାନଙ୍କୁ ଉତ୍ତର ଖାତା ପ୍ରଦାନ କରାଯିବ। କିନ୍ତୁ ଏ ଯୋଉ ମାର୍କିଂ କରାଯିବ, ଏ ମାର୍କିଂ ଆଧାରରେ ପିଲାମାନେ ଯୁକ୍ତ ତିନିରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଯୋଗ୍ୟ ସେମାନଙ୍କର ସୁବିଧା ମଧ୍ୟ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ।
ନିହାତି ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ତେବେ ଆଜି ପ୍ରକାଶ ପାଉଛି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ, ଅଥବା ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଥିଲେ, ସେମାନେ ଅଫଲାଇନ୍ ପରୀକ୍ଷା ଦେଇଥିଲେ, ସେମାନଙ୍କର ଆଜି ରେଜଲ୍ଟ ବାହାରୁଛି ଏବଂ www.odisharesults.nic.inରେ ରେଜଲ୍ଟ ପ୍ରକାଶ ପାଇବ।